କାହିଁକି ଭୋଟ ଦେବା? ଭୋଟ ଦେଇକି ତ ଜିତେଇ ଦେଉଛେ, ଜିତିଗଲା ପରେ ସେମାନେ ଭୋଟ ଦେବା ତ ଆଉ ପଚାରି ବି ପଚାରୁନାହାନ୍ତି କି ଚାହିଁ ବି ଚାହୁଁନାହାନ୍ତି। ଆମେ କାହିଁକି ଭୋଟ ଦେବା? ଭୋଟ ଯେତେବେଳେ ଭୋଟ ପାଇଁ ଘରକୁ ଆସନ୍ତି, ଦୁଆର ଦୁଆର ମାଗିକି, ଭଉଣୀ ଭାଇ ଆଜି ଭୋଟ ଦିଅ, ଆମକୁ ଜିତେଇ ଦିଅ, ଏମିତି କେତେ କଥା କହିକି ଆମକୁ ମାନେ କହିକି ଚାଲିଯାଆନ୍ତି। ଆମେ ଏଥରକ ଆସିଥିଲା, ଆମେ ତ ଡାଇରେକ୍ଟ ମନା କଲା, ଆମର ଭୋଟ ଫଟୋ ନାହିଁ କି ଆମେ ଭୋଟ ଦେଇପାରିବାନି, ଗାଁର ଯେହେତୁ ଲାଇନ୍ ନାହିଁ, ରାସ୍ତା ନାହିଁ, ଆମେ ସବୁ କହିଥିଲୁ। ଗାଁକୁ ତ ଏମିତି ସବୁ ନେତା ଆସୁଛନ୍ତି, ପ୍ରତ୍ୟେକ ଥର କହୁଛନ୍ତି ଯେ ତମ ଗାଁର କ'ଣ କ'ଣ ସବୁ ନାହିଁ। ସବୁ କୁହା ହେଇଗଲା ପରେ ବି ସେମାନେ କହୁଛନ୍ତି ଯେ ତମ ଗାଁର ଲାଇନ୍ ନାହିଁ, ଲାଇନ୍ ଆସିବ, ରାସ୍ତା ନାହିଁ, ରାସ୍ତା ଆସିବ, ଆଉ କ'ଣ ସବୁ ଟ୍ୟୁବୱେଲ୍ ଫିବଲ୍ ନାହିଁ, ଟ୍ୟୁବୱେଲ୍ ଖୋଳା ହେବ, ଏମିତି ସବୁ ଗାଇ ଦେଇକି ପୁଣି ପଳେଇ ଯାଉଛନ୍ତି। ଏମିତି ଲାଇନ୍ ଫାଇନ୍ କିଛି କିଛି ଜମାରୁ ଦେଉନାହାନ୍ତି। ଆମେ ବହୁତ ହଇରାଣ ହେଉଛେ, ରାସ୍ତା ପାଇଁ ବି ହଇରାଣ ହେଉଛେ, ଏଇ ଅନ୍ଧାର ରହିକି ବି ହଇରାଣ ହେଉଛେ। ଯେ ଜ୍ୱର ଫର ହେଉଛନ୍ତି ରାତିର, ଡାକ୍ତରଖାନା ଯିବା ପାଇଁ ରାସ୍ତା ବି ନାହିଁ। ରାସ୍ତା ଆମେ ଗୋଟେ ଲୋକକୁ ନେଇକି ଯାଉଛେ ଏଇପଟୁ, ଯେ ରାସ୍ତା ଭାଲୁ ହାବୁଡ଼ରେ ପଡ଼ୁଛେ, ଯେ ଏଇ ସବୁ ଲୋକ ଡରୁଛନ୍ତି, ଚୋର ଫୁର ଆସୁଛନ୍ତି, ଲାଇଟ୍ ଫାଇଟ୍ କିଛି ବି ନାହିଁ। ଏମିତିର ବି ସବୁ ଲୋକ ଗୁଡ଼ା ଡର ରାତିର ବାହାରୁନାହାନ୍ତି। ଗାଁର ଲାଇନ୍ ନଥିବାରୁ ପିଲାମାନେ ସବୁ ଆର ଗାଁକୁ ପଳେଇ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଲାଇନ୍ ଏଇ ମୋବାଇଲ ଚାର୍ଜ କରିବା ପାଇଁ। ଆଉ ଏମିତି ସୋଲାର ଆଣୁଛନ୍ତି ଘରକୁ, ସେଇ ସୋଲାର ବସଉଛନ୍ତି ଚାର୍ଜ। ଦୁଃଖ ତ ନାଗୁଛୁ ଏଇ ଅନ୍ଧାର ରହିକି, ଆଉ କ'ଣ କରିବା? ସବୁ ତ ଘର ଅଛି, ଚୁଙ୍ଗି ଲାଇଟ୍ର ସବୁ ରାତିର ସନ୍ଧ୍ୟା ହେଲା ବେଳକୁ ସବୁ ଲାଇଟ୍ ଫାଇଟ୍ରେ ଆମର ତ କିଛି ନାହିଁ। ଯାହା ଚୁଙ୍ଗିର ଯେତିକି ତେଲ ଦେଉଛେ, ଏଇ ଯେଉଁ ଦେଉଛନ୍ତି ଆମର ରାସନ କାର୍ଡ଼ର ତେଲ, ସେଇଟା ବି ମିଳୁନାହିଁ। ମାସର ଥରେ ମିଳୁଛୁ ତ ଆଉ କେବେ ମିଳୁନାହିଁ। ସବୁ କିଣିକି ଆମର ଏଇଠି ଖର୍ଚ୍ଚ ପତ୍ର ହେଉଛୁ, ଯେତିକି କିରାସିନି ମିରାସିନି ରାସନ କାର୍ଡ଼ ଦିଆହେଉଛୁ। ରାସନ କାର୍ଡ଼ରେ ବି ଏଥରକ ଏଇ ମାସ 2 ମାସ 3 ମାସ ହେଇଗଲାନି, ରାସନ କାର୍ଡ଼ରେ ବି ତେଲ ଦିଆଯାଉନି। ହେଲେ ଆମେ ତ ସବୁବେଳେ ହଁ ମାରୁଛେ, ହଁ ତମକୁ ଦବା, ତମକୁ ଜିତେଇବା, ଆଉ ଆମକୁ ଲାଇନ୍ ଦିଅ, ଆମକୁ ରାସ୍ତା ଦିଅ, ଆଉ ଆମକୁ କିଛି ନଦେଲେ ବି ହେବ ଯେ ଲାଇନ୍ଟା ଆଗେ ଦେଇଦିଅ। ହଁ ହଁ କହିକି ପୁଣି ପଳେଇ ଯାଉଛନ୍ତି। ଆମ ଗାଁର ଲୋକଗୁଡ଼ା ସବୁ କହୁଛନ୍ତି କେହି ଏଥରକା ଭୋଟ ଦେବେନି, ଯଦି ଲାଇନ୍ଟା ଆଗେ ଦେବେ ତାହେଲେ ସମସ୍ତେ ଭୋଟ ଦେବେ, ନହେଲେ କେହି ଭୋଟ ଦେବେନି ବୋଲି କହୁଛନ୍ତି। ଆସିଥିଲେ ଏଥରକ ଆମ ଗାଁର ଜଣେ ସରପଞ୍ଚ ନୂଆ ଠିଆ ହେଉଛୁ, ସିଏ ଆସିଥିଲା ଭୋଟ ମାଗିତେ କାଲି। ସିଏ ମାଗୁଥିଲା, କହୁଥିଲା ଏଥରକ ମୋତେ ଜିତା, ମୁଁ ତମ ଗାଁକୁ ଲାଇନ୍ ଆଣିବି ବୋଲି କହୁଥିଲା। ସେ ଲାଇନ୍ ବାବଦରେ ତ କହିଲା ପରେ ତା ପରଦିନକୁ ଲାଇନ୍ ତାରଟାକୁ ଆମର ଛିଣ୍ଡେଇ ନେଇଛନ୍ତି। ଗାଁ ଲୋକଗୁଡ଼ା ତ ସମସ୍ତେ କହୁଛନ୍ତି ଯେ ଏଥରକ ଭୋଟ ଦେବେନି, ଲାଇନ୍ ଏବଂ ରାସ୍ତାଟା ଯଦି ନ ଆସିଲା ଗାଁକୁ ତାହେଲେ ଆମେ ଭୋଟ କେହି ଦେବେନି ବୋଲି କହିଛନ୍ତି। ଆଗେ କାମ ତାପରେ ଭୋଟ ଦିଆହେବ, ନହେଲେ ଏ ଗାଁର ଯେତିକି ଲୋକ ଅଛନ୍ତି କେହି ଭୋଟ ଦେବେନି ବୋଲି କହିଛନ୍ତି। ଆଗରୁ ତ ଅନେକ ଠକିଲେ ଠକିଲେ, ଆଜି ବି କହୁଛନ୍ତି ଭୋଟ ଦେବେନି। ଆଉ ଏଇଥରେ ବି ଆଉ ମାନେ ଆମ ଗାଁକୁ ଆସିବା ନେତା ଆସିବା ଆଗରୁ ମନା କରିଦେଉଛନ୍ତି ସେ ଗାଁକୁ ଯାଅନି ବୋଲି, ରାସ୍ତା ନାହିଁ, ଲାଇନ୍ ନାହିଁ, କାହିଁକି ଯାଉଛ ସେ ଗାଁକୁ, ଏଇଠି କହିକି। ଆଉ ଏବେ ତ ଆଉ ଆସୁନାହାନ୍ତି କେହି। କାଲି ପରଦିନ ଆସିଥିଲେ ଜଣେ, ତାକୁ ସେମିତି ଫେରେଇ ଦେଲେ, ଆଉ ଏବେ ଆସୁନାହାନ୍ତି। ଆମର ସେମିତି ସବୁ ଆସୁଥିଲେ ଆଗରୁ, ଏବେ ଆଉ ଆସୁନାହାନ୍ତି। ଆଗରୁ ଆସୁଥିଲେ ଆମର ଯେଉଁ ସବୁ ଏ ରାସ୍ତା ପାଇଁ ଯେଉଁ ସବୁ ଦୌଡ଼ା ଦୌଡ଼ି କଲେ, ଆସନ୍ତୁ ସାର୍ ଆମ ଗାଁକୁ ରାସ୍ତା ଦିଅନ୍ତୁ, ଏମିତି ସବୁ କହୁଥିଲେ, ତ ସେଥିପାଇଁ ଆସୁଥିଲେ ନେତାମାନେ। ଏବେ ଆଉ କାହାନ୍ତି ଆଉ ଆସୁନାହାନ୍ତି। ସେ 5 ବର୍ଷ ହେଇଗଲାନି ରାସ୍ତା, କେତେ ଆଗରୁ ଆସିଥିଲା ରାସ୍ତାଟା, ରାସ୍ତା ପଇସାଟା ଖାଇଗଲା। ଆଉ ସେ ସବୁ ଲାଇନ୍ ପଇସାଟା, ଲାଇନ୍ଟା ତ ଦେଇଥିଲେ, ଲାଇନ୍ଟା ଦେଇନାହାନ୍ତି, କରେଣ୍ଟ ବି ଦେଇନାହାନ୍ତି, ଖାଲି ଲାଇନ୍ ତାରଟା ଖାଞ୍ଚି ଦେଇକି ପଳେଇଗଲା। ତାଙ୍କୁ ଖରାପ ଲାଗିବ କାଳେ ଆମେ କହିଲେ ସେ କଥା ଶୁଣିକି ତାଙ୍କ ମନ କ'ଣ ହେବ, ସେଥିପାଇଁ ସେମାନେ ଆସୁନାହାନ୍ତି, କେହି ଆସୁନାହାନ୍ତି, ନେତା ବି ଆସୁନାହାନ୍ତି। ଏଇ ଏଟା ଗାଁ ବୋଲିକା କେହି ପଚାରୁନାହାନ୍ତି, କାରଣ ଏଇଠି ବଣ କଡ଼ର ପାହାଡ଼ କଡ଼ର, ସେଇଥିପାଇଁ ଆସୁନାହାନ୍ତି। ମୋ ବୟସ ସେ 20 ହେବ। ମୁଁ ଭୋଟ ଦେଇନାହିଁ ଥରେ, ଏଥରକ ବି ଦେଇନି। ଏଇଥରେ ଯଦି ଲାଇନ୍ଟା ଦେବେ ତାହେଲେ ଏଇଟା ମୋର ଫାଷ୍ଟ ଭୋଟ ଦେବି ବୋଲି ଭାବୁଛୁ, ଯଦି ନ ଦେବେ ତାହେଲେ ଦେବିନି ବୋଲି ଭାବୁଛୁ। ଶୀତ ଲାଗୁଥିଲା ଭୋଟ ଦେବି ବୋଲି, ଲାଇନ୍ ନ ଦେବାରୁ ମୋତେ ଟିକେ ଦୁଃଖ ଲାଗୁଛି, ଆଉ ଭୋଟ ଦେବିନି ବୋଲି ଭାବୁଛୁ।